ସବୁକୁ ରୋକିବା ନିହାତି ଦରକାର। ଗୋଟେ ଏପରି ଅବସ୍ଥାରେ ବିବାହ ଗୋଟେ ଆଗାମୀ ପିଢିର ମା ଏବଂ ଶିଶୁକୁ ଉଭୟ କ୍ଷତି କରିଥାଏ। ଏଥିରେ ଅଦ୍ୱିକା ପ୍ରୋଗ୍ରାମର 10 ଗୋଟି ମଡ୍ୟୁଲ ଟ୍ରେନିଂ ଦିଆଯିବା ସହ ବାଳିକା ମାନଙ୍କୁ କେମିତି ସ୍ୱାବଲମ୍ବୀ ହେଇପାରିବେ ତାର ପ୍ରଶିକ୍ଷଣ, ତା ସାଙ୍ଗରେ ବାଳିକା ପଞ୍ଚାୟତ ମାଧ୍ୟମରେ ନିଜର ସମସ୍ୟା ଗୁଡ଼ିକୁ କିପରି ନିଜର ଯୋଉ ଏଠାରେ ଉପସ୍ଥିତ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀ ମାନେ, ତାଙ୍କ ଆଗରେ ଉପସ୍ଥାପିତ କରିବା, ନିଜେ ସେ ସମସ୍ୟାକୁ ବୁଝିବା ଏଇ ବାଳିକା ପଞ୍ଚାୟତର ଲକ୍ଷ୍ୟ। ଆମେ ଗୋଟେ ସର୍ଭେ କରିଥିଲୁ କିଛି ଦିନ ବିଗତ ଦିନରେ, ଯୋଉଥିରୁ ଜଣା ପଡିଥିଲା ଯେ 21 ଜଣ ବାଳିକା ଆମ ଆଡୋଲେସେଣ୍ଟ ଗ୍ରୁପର ଏବେ ମଧ୍ୟ କିଶୋରୀ ଅବସ୍ଥାରେ ବିବାହ କରିଛନ୍ତି, ଯୋଉଟା କି ଗୋଟେ ପରିତାପର ବିଷୟ। ଏତେ ବିଭିନ୍ନ ସ୍କିମ୍ସ, ବିଭିନ୍ନ ଅଧିକାରୀଙ୍କର ଚେଷ୍ଟା, ଆମର ସହଯୋଗ ଫଳରେ ବି ଏବେ ବି ଏପରି ସମସ୍ୟା ଉପୁଜୁଛି, ଯୋଉଠିକି ପିତାମାତା ମାନେ ଛୋଟ ଛୁଆଙ୍କୁ ବିବାହ ଦେବାକୁ, ବାଲ୍ୟ ବିବାହ ଦେବାକୁ ବାଧ୍ୟ ହଉଛନ୍ତି। ତେଣୁ ଏଇସବୁକୁ ରୋକିବା ନିହାତି ଦରକାର। ଗୋଟେ ଏପରି ଅବସ୍ଥାରେ ବିବାହ ଗୋଟେ ଆଗାମୀ ପିଢିର ମା ଏବଂ ଶିଶୁକୁ ଉଭୟ କ୍ଷତି କରିଥାଏ। ତେଣୁ ଏସବୁ ଜିନିଷକୁ ରୋକାଯିବା ଉଚିତ। ଏଇଟା କେବଳ ମିଳିତ ଚେଷ୍ଟାରେ ହିଁ ସମ୍ଭବପର ହେଇପାରିବ। ସମସ୍ୟାର ସମାଧାନ ପାଇଁ ଆମର 10 ଗୋଟି ଯୋଉ ମଡ୍ୟୁଲ ଟ୍ରେନିଂ ପ୍ରୋଗ୍ରାମ ରହିଛି, ସେଥିରେ କେବଳ ଶିଶୁ ବା କିଶୋରୀ ମାନଙ୍କୁ ଶିକ୍ଷା ଦିଆଯାଉ ନାହିଁ, ବରଂ ତାଙ୍କର ପିତାମାତାଙ୍କୁ ବି କାଉନସିଲିଂ ମାଧ୍ୟମରେ ବିଭିନ୍ନ ଶିକ୍ଷା ଦିଆଯାଉଛି ଯେ କିପରି ଯଦି ଗୋଟେ ମା କିମ୍ବା ବାପା ଗୋଟେ ଝିଅକୁ ତାର କମ ବୟସରେ ବିବାହ କରୁଛନ୍ତି, ତାର କୁପରିଣାମ କଣ ଭୋଗିବାକୁ ପଡିପାରେ, ଆଉ ଏସବୁ ସତ୍ତ୍ୱେ ଯଦି ସେମାନେ ଦଉଛନ୍ତି, ତା ପାଇଁ କଣ କଣ ଆଇନ ରହିଛି, ସେମାନଙ୍କୁ କିପରି ଜେଲ ଦଣ୍ଡ ଭୋଗିବାକୁ ପଡେ, କଣ ତାଙ୍କୁ ପଇସା ଦେବାକୁ ପଡେ, ଜୋରିମାନା ଦେବାକୁ ପଡେ, ଏସବୁ ବିଷୟରେ ଶିକ୍ଷା ଦିଆଯାଉଛି। ଆଉ ଖାଦ୍ୟପେୟ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଗୋପବନ୍ଧୁ ସେବା ପରିଷଦ ତରଫରୁ ଆଜି ପେଣ୍ଠକଟାର କିଶୋରୀ ବାଳିକା ମାନଙ୍କୁ ନେଇକରି ଏକ ସଭା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଜିଲ୍ଲାର ପ୍ରତ୍ୟେକ ବିଭାଗରୁ ପିଲାମାନଙ୍କ ପାଇଁ କାମ କରୁଥିବା ବିଭିନ୍ନ ବିଭାଗ, ମ୍ୟୁନିସିପାଲିଟି ଶିକ୍ଷା ବିଭାଗ, ଶିଶୁ ସୁରକ୍ଷା ବିଭାଗ, ଅଙ୍ଗନବାଡି ଦିଦିମାନେ, ଆଶା ଦିଦିମାନେ ଉପସ୍ଥିତ ଥିଲେ। ଏଠି ପିଲାମାନଙ୍କୁ ଭଲ ସ୍ପର୍ଶ କଣ, ଖରାପ ସ୍ପର୍ଶ କଣ, ପିଲାମାନେ କିଭଳି ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିପାରିବେ, ଏକାଠି ହେଇକରି ନିୟମିତ ଭାବରେ ପିଲାମାନେ ସ୍କୁଲ ଯିବେ। ଯଦି ସମସ୍ତେ ସ୍କୁଲ ଯିବେ, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଳୟ ସୃଷ୍ଟି ହେବ। ସମସ୍ତେ ସୁରକ୍ଷାର ବାତାବରଣ ପରିବେଶ ଭିତରେ ରହିବେ, କୌଣସି ପିଲା ଡ୍ରପ୍ ଆଉଟ୍ ନ ହେବେ, ସେଥିପାଇଁ ଗୋପବନ୍ଧୁ ସେବା ପରିଷଦର କର୍ମକର୍ତ୍ତା ମାନେ ବି ଚେଷ୍ଟିତ ଅଛନ୍ତି। ତ ଏଇଟା ଗୋଟେ ଭଲ ପଦକ୍ଷେପ ସଂଗଠନ ତରଫରୁ, ଯୋଉଠିକି ଆମର ପୁରୀ ଜିଲ୍ଲାର ଅନୁନ୍ନତ ବର୍ଗର ଲୋକମାନେ ରହିବାର ସମ୍ଭାବନା ରହିଛି। ତ ସେଇ ବର୍ଗର ଲୋକମାନଙ୍କର ପିଲାମାନେ ଯେଭଳି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସୁରକ୍ଷା ବଳୟ ଭିତରେ ରହିପାରିବେ, ପାଠ ପଢିବେ, ଆଗକୁ ବଢିବେ, ସେମାନେ ସୁରକ୍ଷା ଭିତରେ ରହିବେ, ସେମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଇଥିଲା କି କୌଣସି ପିଲା ତାଙ୍କ କମିଟି ଭିତରେ ସେମାନେ ଆଲୋଚନା କରିଛନ୍ତି, କୌଣସି ପିଲାମାନେ ସେମାନଙ୍କ ଭିତରୁ ଶିଶୁ ଶ୍ରମିକ ରହିବେ ନାହିଁ। କୌଣସି ପିଲାମାନଙ୍କୁ ତାଙ୍କର ଗାର୍ଡିଆନ ମାନେ ନିୟମିତ ଭାବରେ ତଦାରଖ କରିବେ, ଗୋପବନ୍ଧୁ ସେବା ପରିଷଦର କର୍ମକର୍ତ୍ତା ମାନେ ତଦାରଖ କରିବେ। କୌଣସି ଗୋଟିଏ ତାଙ୍କ ଅଞ୍ଚଳରେ ବାଲ୍ୟ ବିବାହ କରେଇ ଦେବେ ନାହିଁ, ଯାହାଦ୍ୱାରା କି ସବୁ ପିଲାମାନେ ସୁରକ୍ଷିତ ରହିବେ। ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥାକୁ, ଶିଶୁ ଶ୍ରମିକ ଭଳି ଘୃଣ୍ୟ ପ୍ରଥା ଠାରୁ ଦୂରରେ ରହିବେ, ଯାହାଦ୍ୱାରା କି ଆମେ ପିଲାମାନଙ୍କ ପାଇଁ ଗୋଟେ ଉପଯୁକ୍ତ ପରିବେଶ ସୃଷ୍ଟି ହେଇପାରିବ। ଧନ୍ୟବାଦ ଦେବି ଏଭଳି କର୍ମକର୍ତ୍ତା ମାନଙ୍କର ଏ ସୁନ୍ଦର ପ୍ରୟାସକୁ।
ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ବାଲ୍ୟ ବିବାହ କଥା କହୁଛେ, ଖାସ କରିକି ଆମେ ଲିଙ୍ଗଗତ ସମସ୍ୟା ଉପରେ ଆମେ କହୁଛେ। ଏଠି ଆଜିର କାର୍ଯ୍ୟକ୍ରମ ଥିଲା ଯୋଉ ବସ୍ତି ଖାଲି ନୁହଁ ବା ସମସ୍ତଙ୍କର, ମାନେ ଯେତେବେଳେ ଆମେ କହୁଛେ ସହରାଞ୍ଚଳ କଥା ଆମେ କହୁଛେ ବା ଗ୍ରାମାଞ୍ଚଳ କଥା କହୁଛେ, ସବୁ ଜାଗାରେ ଗୋଟିଏ ଜିନିଷ ଆମେ ଦେଖିଛେ ଯେ ଲିଙ୍ଗଗତ ପାର୍ଥକ୍ୟ। ଲିଙ୍ଗଗତ ପାର୍ଥକ୍ୟ କଣ ନା, ଝିଅଟେ ହେଲେ ତାର ହଉଛି ଜନ୍ମ ଚୁଲି ମୁଣ୍ଡକୁ, ଆଉ ପୁଅଟେ ହେଲେ ତାର ହଉଛି ବଂଶ ବୃଦ୍ଧିକୁ। ଆଜ୍ଞା, ସେଇ ଯୋଉ ଚିନ୍ତାଧାରାକୁ ବଦଳାଇବା ପାଇଁ ସମସ୍ତେ ଆମେ ସରକାରଙ୍କର ବହୁତ ଯୋଜନା ଚାଲିଛି ଯେ ପ୍ରକୃତରେ ଝିଅ ପୁଅ ସମସ୍ତେ ସମାନ। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଦେଖୁଛେ, ସେଇ ଯିଏ ଚାକିରି କରିକି ସ୍ଲୋଗାନ ଦଉଛି ବା ଯିଏ ଯୋଉ ଜଣେ କହୁଛି ଯେ ଝିଅ ପୁଅ ସମାନ, କିନ୍ତୁ ନିଜ ଘର ଅନୁସାରେ ଦେଖିବାକୁ ଗଲେ ସିଏ ମଧ୍ୟ ଝିଅଙ୍କ ପାଖରେ ମୁଣ୍ଡିଆ ମାରୁଛି ବା କୋଉଠି କହୁଛି, ଆଜ୍ଞା ମତେ ପୁଅଟିଏ ଦରକାର। ତେଣୁ ଏଇ ଯୋଉ ପୁଅ ଝିଅର ଯୋଉ ପାର୍ଥକ୍ୟଟା କେବଳ ଆମେ କହିଦେଲେ ହବନି, ତାକୁ ଠିକ ସେ ଅନୁଭୂତ କରିବା ପାଇଁ ଆମେ ସେ ଯୋଉ ପିଲାମାନଙ୍କୁ ହିଁ କେବଳ ଏନକରେଜ କରିଛୁ। ବାଳିକା ମାନଙ୍କର ସେଇ ଯୋଉ ଲିଙ୍ଗଗତ ସମସ୍ୟାରେ ସେମାନେ କେମିତିକା ଯୁଝି ନ ହେଇକି ବା ସେମାନେ ନିଜକୁ ଅବହେଳିତ ନ ଭାବନ୍ତୁ, ତାଙ୍କୁ ସମାଜରେ ସମାନ ସ୍ରୋତକୁ ଆଣିବା ପାଇଁ ଆମର ଏଇଟା ଚେଷ୍ଟା। ଆଉ ଦ୍ୱିତୀୟତଃ ହଉଛି, ପେଣ୍ଠକଟା ବୋଲି ଗୋଟେ ଭାବୁଛନ୍ତି ଯୋଉ ମତ୍ସ୍ୟଜୀବୀ ସମ୍ପ୍ରଦାୟ, ସେଇଟା ନୁହଁ। ପେଣ୍ଠକଟାରେ ବହୁତ ପ୍ରକାର ବସ୍ତି ମଧ୍ୟ ଅଛି, ଓଡିଆ ତେଲୁଗୁ ମିଶି ଏ ସମ୍ପ୍ରଦାୟ। ଆଉ ଆପଣ ମାନେ ଦେଖୁଥିବେ, ପ୍ରତିବର୍ଷ ଯେମିତି ହେଲେ କିଛି ନା କିଛି ଗୋଟେ ଯୋଉ ଝିଅ ପିଲାଙ୍କ ଉପରେ ନିର୍ଯାତନା ହଉଛି।
ରେପ୍ କେସ୍ ଏଠି ଦେଖାଯାଉଛି। ତେଣୁ ଆମେ ଦେଖିଲୁ ଯୋଉ ରେପ୍ କେସ୍ ଗୁଡାକ ଏଠି ବଢୁଛି, ତାର ମୁଖ୍ୟ କାରଣ ହଉଛି ଝିଅ ପିଲାମାନେ ନିଜ ପ୍ରତି ହଉଥିବା କିଛି ଅତ୍ୟାଚାରକୁ ବାପା ମାଙ୍କ ସାମ୍ନାକୁ ଆଣିପାରୁନାହାନ୍ତି। ତାର ମୁଖ୍ୟ କାରଣ ହଉଛି ସେମାନେ ବାପା ମାଙ୍କ ଆଗରେ କହିଲେ ବାପା ମା ମାନେ କହୁଛନ୍ତି ଯେ ତମେ ସେଠିକି ଯାଇଥିଲ କାହିଁ, ବା ଯାହା ହଉ ବି ଝିଅ ପିଲାମାନଙ୍କର ଭୁଲ। ତେଣୁ ଏଇ ଜିନିଷକୁ ଯଦି ଆମେ ଏଡାଇବା ବା ଗୋଟେ ଜିନିଷ ସୁସ୍ଥ ପରିବେଶ ଝିଅ ପିଲାମାନଙ୍କ ପାଇଁ ଆଣିବା, ଯୋଉ ଆମର କିଶୋର ବାଳିକା ନୁହେଁ, ତାହେଲେ ବାଳିକା ପଞ୍ଚାୟତର ଆବଶ୍ୟକତା ରହୁଛି, ଯୋଉଠି ବାଳିକା ମାନେ ନିଜକୁ ସକ୍ଷମ ପାଇପାରିବେ ଏବଂ ନିଜର ଦୁଃଖ ଅନ୍ୟ ଆଗରେ ପରିପ୍ରକାଶ କରିବେ। ଯେମିତି ଆମେ କହୁଛେ, ଯେମିତି ମହିଳାର ଗୋଷ୍ଠୀ କହୁଛେ, ସେମିତି ଏଇଟା ହଉଛି ବାଳିକାଙ୍କ ଗୋଷ୍ଠୀ। ଏଇଟା ସୀମିତ ନୁହେଁ, ଏଇଟା ଅସୀମିତ। ଯେତେ ପେଣ୍ଠଗଡ଼ାର ସମସ୍ତ କିଶୋରୀ ବାଳିକା ମାନଙ୍କୁ ନେଇକି ଏ ପଞ୍ଚାୟତ ଗଠନ, କେବଳ ନିଜର ସ୍ୱରକୁ ସେମାନେ ଶାଣିତ କରିପାରିବେ ଏବଂ ସମାଜରେ ନିଜର ସ୍ୱାଧୀନତା ଆଣିପାରିବେ ଏବଂ ଗୋଟେ ଯୋଉ କହନ୍ତି ମୌଳିକ ଅଧିକାର ପାଇବାରୁ ସେମାନେ ବଞ୍ଚିତ ନ ହୁଅନ୍ତୁ, ନିଜର ମୌଳିକ ଅଧିକାର ପାଇଁ ହକ୍ ଜାହିର କରିପାରିବେ ବା ସମସ୍ୟାକୁ କେମିତିକା ସରକାରୀ ସ୍ତରରେ ପହଞ୍ଚେଇ ପାରିବେ ଏବଂ ନିଜର ଯୋଉ ଆମେ କହୁଛେ ରେପ୍ ହାର ଯୋଉ ଏଠି ପେଣ୍ଠଗଡ଼ା ଯୋଉ, ତାକୁ କେମିତିଆ ଗଣ ଦୁଷ୍କର୍ମ ଆମେ କହୁନେ, ଖାଲି ଦୁଷ୍କର୍ମ କଥା କହୁଛେ, ଦୁଷ୍କର୍ମ ହାର କେମିତିଆ କମା ଯାଇ ପାରିବ, ସେଥିପାଇଁ ମୁଖ୍ୟ ଲକ୍ଷ୍ୟ ଆମର। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।